ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ଆପଣମାନଙ୍କ ପାଇଁ ମୁଁ ଦୁଇଟା ଗାଡ଼ି ନେଇକି ଆଇଛି। ଗୋଟେ ପିଆଜିଓ ଆଉ ଗୋଟେ ଆଲଫା ମହିନ୍ଦ୍ରାର। ଆଉ ଗୋଟେ OR number ଅଛି, ଗୋଟେ OD number ଅଛି। ଗୋଟେ ଗାଡ଼ି ଦୁଇଟା ଦେଖିବାକୁ ପୁରା ସେମ୍ ଟୁ ସେମ୍ ଲାଗୁଛନ୍ତି। ମାନେ କଲର୍ ହଉ, ମେଣ୍ଟେନାନ୍ସ ହଉ କି ଗାଡ଼ିର ଇଞ୍ଜିନ୍ ହଉ, ଯାହା ବି ହଉ, ବଢ଼ିଆ କଣ୍ଡିସନ୍ ଅଛି। ଆଉ ରେଟ୍ ବି ଦୁଇଟାକର ଟିକେ ଅଲଗା ଅଲଗା ଅଛି, କିନ୍ତୁ ଆପଣଙ୍କୁ ବଜେଟକୁ ସୁହାଇଲା ଭଳିଆ ଅଛି। କିଛି ଅସୁବିଧା ନାହିଁ, ବଢ଼ିଆ ଗାଡ଼ି ଅଛି। ଆଉ ଡିଟେଲ୍ କ'ଣ ଅଛି, କାଗଜପତ୍ର ଅପଡ଼େଟ୍ ଅଛି ନା ନାହିଁ, କେତେ ଟଙ୍କା କ'ଣ ଲାଗିବ, ଆଉ ଗାଡ଼ି କେତେ ଟଙ୍କାରେ ମିନିମମ୍ ନେଇପାରିବେ ଆପଣ, ଓନରସିପ୍ କେତେ, ସବୁ କହିବି। ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଷ୍ଟ OR 02 BR 5820, ବଢ଼ିଆ ନମ୍ବରଟେ ଅଛି। ଆଉ OR number ଅଛି ପିଆଜିଓ, କିନ୍ତୁ ଗାଡ଼ି ଦେଖିବ ସଲିଡ୍ କଣ୍ଡିସନ୍ ଭାଇ ଅଛି। ଟାୟାର ପୁରା ବ୍ରାଣ୍ଡ ନ୍ୟୁ। ଆଉ ଗାଡ଼ିରେ ମୁହଁ ଦେଖାଯାଉଛି ଆଜ୍ଞା। ଆପଣ ଭାବିବେ OR number ଗାଡ଼ି ଏମିତି କଣ୍ଡିସନ୍ ବି ଆଉ ଅରିଜିନାଲ୍ ପେଣ୍ଟରେ ଅଛି। ଆପଣ ଯେପର୍ଯ୍ୟନ୍ତ ନିଜେ ନ ଆସିକି ନ ଦେଖିବେ, ଜାଣିପାରିବେନି। ଦେଖନ୍ତୁ କିଲୋମିଟର କେତେ ଗଡ଼ିଛି, 63,000 ସମଥିଙ୍ଗ ଗଡ଼ିଛି। ଗାଡ଼ି ଦେଖନ୍ତୁ, ପୁରା ଲୋକ ଯିଏ ରଖିଛନ୍ତି କେମିତି କଣ୍ଡିସନ୍ କରିକି ରଖିଛନ୍ତି, ମେଣ୍ଟେନ୍ କେମିତି କରିଛନ୍ତି। ପୁରା ମ୍ୟାଟ୍ ଫ୍ୟାଟ୍, ମାନେ କତା ମ୍ୟାଟ୍ ପକେଇ ଆଉ ସିଟ୍ରେ ପକେଇ, ଏଠି ପୁଣି ଦୁଇଟା ଇଏ ପକେଇଛନ୍ତି। ଆଉ ଦେଖନ୍ତୁ ଗାଡ଼ି ଟାୟାର ଦେଖନ୍ତୁ, ପଛ ସିଟ୍, ପଛ ଟାୟାର ଇଏ ବି ବ୍ରାଣ୍ଡ ନ୍ୟୁ। ଆଉ ଗାଡ଼ି ଅରିଜିନାଲ୍ ପେଣ୍ଟରେ ମୋତେ ଲାଗୁଛି ଆଜ୍ଞା। ମୁଁ ତ ଜାଣିପାରିବିନି ଏଇଟା ପେଣ୍ଟ ହେଇଛି ନା ନାହିଁ, କିନ୍ତୁ ମୋତେ ତ ଲାଗୁଛି ଅରିଜିନାଲ୍ ପେଣ୍ଟ। ଆଉ ଦେଖନ୍ତୁ ଏପଟ ଟାୟାର ବି ଦେଖନ୍ତୁ, ଇଏ ବି ବ୍ରାଣ୍ଡ ନ୍ୟୁ। ତିନିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି। ଆଉ ଗାଡ଼ି ବି ଏକଦମ A1 condition ଆଜ୍ଞା ଅଛି। ସତ କଥା, ଆପଣ ନିଜେ ନ ଦେଖିବେ ଯେପର୍ଯ୍ୟନ୍ତ ଜାଣିପାରିବେନି ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ଆଉ ଦେଖନ୍ତୁ ଥରେ ଆସିକି, ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି। OR number, କିନ୍ତୁ ଗାଡ଼ି ମେଣ୍ଟେନ୍ ହେଇକି ଅଛି ଆଜ୍ଞା। ଦେଖନ୍ତୁ, ଖାଲି ମଇଳା ହେଇଛି ଏଇଥିପାଇଁ ଯେ ବାହାରେ ଥୁଆ ହେଇଥିଲା ଆଜି ଆସିକି। ଆଉ ଗାଡ଼ି ଏକଦମ ସଲିଡ୍। ଟାୟାର ବି ଦେଖନ୍ତୁ, ଷ୍ଟେପିନ୍ ବି ଅଛି ଆପଣଙ୍କର। ହଁ, ଗାଡ଼ି ଏକଦମ ରେଡ଼ି। ବଡ଼ କଥା ହେଲା ଗାଡ଼ିର ଇଞ୍ଜିନ୍ ପୁରା ଆପଣ ଦେଖିବେ ଚୋଖା ଇଞ୍ଜିନ୍ ଅଛି। ଆପଣଙ୍କ ଏଇନା କାମ ବିଲକୁଲ କରିବାର ନାହିଁ। ଯିଏ ଦେଇଥିଲେ ଭାଇ ପୁରା ରେଡ଼ି କରିକି ଦେଇଥିଲେ। ଆଉ ଗାଡ଼ି ତ ଆଉ କ'ଣ କହିବେ ଆଜ୍ଞା, ପିଆଜିଓ ଗାଡ଼ି, ମେଣ୍ଟେନାନ୍ସ 2012 ମସିହାର ଗାଡ଼ିଟା ଅଛି, ଫାଷ୍ଟ ଓନରରେ ଅଛି। ଆଉ ଗାଡ଼ିର ସବୁଠୁ ବଡ଼ କଥା ହେଲା ଗାଡ଼ି ଫାଷ୍ଟ ଓନର ଅଛି, ଗାଡ଼ି ମେଣ୍ଟେନ୍ ହେଇକି ଅଛି ଆଜ୍ଞା। ଗାଡ଼ି ଆପଣ ଯେପର୍ଯ୍ୟନ୍ତ ନିଜେ ନ ଦେଖିଛନ୍ତି, ଆପଣ ମୋ କଥା ବିଶ୍ୱାସ କରିବେନି। ଆପଣ ଥରେ ଆସି ଦେଖନ୍ତୁ, ନ ଦେଖିଲେ ଜାଣିପାରିବେନି। ଆଉ ଦେଖିବା ତ ଯୋଡ଼ାଏ ହର୍ନ ବି ଲାଗିଯାଇଛି ଗାଡ଼ିରେ, ଏକ୍ସଟ୍ରା ହର୍ନ। ଟିକେ ଇଭିନିଂ ହେଇଗଲାଣି ତ ଟିକେ ଆପଣ ଟିକେ ଦେଖନ୍ତୁ ବାଗେଇକି। ଆଉ ରେନ୍ କଭର୍ ବି ଲାଗିଯାଇଛି ଦୁଇ ପଟେ ଦୁଇଟା। ଟାୟାରଠୁ ଧରିକି ଇଞ୍ଜିନ୍, ଇଞ୍ଜିନ୍ ଧରିକି ହୁଡ଼୍, ହୁଡ଼୍ ଧରିକି ସିଲିଂ, କଲର୍ ସବୁ ଓକେ ଆଜ୍ଞା। ଏ ଗାଡ଼ିର କିଛି ଆପଣଙ୍କୁ ବାର୍ଗେନିଂ କରିବାକୁ ପଡ଼ିବ ନାହିଁ। ଆଉ ଯେହେତୁ ପିଆଜିଓ ଗାଡ଼ି ଡିମାଣ୍ଡ ଟିକେ ଅଧିକ, ଆଉ ଉପରେ କାଗଜପତ୍ର ବି ରେଡ଼ି ଅଛି, ଆଉ ଫାଷ୍ଟ ଓନର୍ ଅଛି, ମେଣ୍ଟେନ୍ ହେଇକି, ତ ରେଟ୍ଟା ଟିକେ ଆମକୁ ଅଧିକ ଅଛି କିଣିବା ପାଇଁ। ତ ସେଇ ଅନୁସାରେ ଆମେ ଟିକେ ରେଟ୍ ଆପଣଙ୍କୁ ଲାଗିବ। OR number ଗାଡ଼ି, କିନ୍ତୁ ଆପଣ ଦେଖିଲା ପରେ ଲାଗିବନି ଆପଣ ଅଧିକ ପଇସା ଦେଇକି ନେଇଛନ୍ତି ଗାଡ଼ି। ଆପଣ ଲାଗିବ ନାହିଁ ଠିକ୍ ପଇସାକୁ ଠିକ୍ ଗାଡ଼ି ମୋତେ ମିଳିଛି। ଚଲେଇଲେ ଜାଣିବେ ଇଞ୍ଜିନ୍। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ରଖାଯାଇଛି ମାତ୍ର 1,24,000 ଟଙ୍କା। ସେଥିରେ ଆମେ ଇନ୍ସୁରାନ୍ସ ଫିଟନେସ୍ ତ ଅଛି, ଓନରସିପ୍ କରିକି ଦେବୁ। ଯଦି କଷ୍ଟମର ଠିକ୍ଠାକ୍ ରେଟ୍ ନେଲେ ଆଉ ଆମେ ସେଇଥିରେ ଇଞ୍ଜିନ୍ ଅଏଲ୍ ବି ଯଦି ହେଲା ଆମ ହାତରୁ ଚେଞ୍ଜ କରିକି ଦେଇପାରିବୁ, ଯଦି ଆପଣ ରେଟ୍ ଆମ ହିସାବରେ ନେବେ। ତ 1,24,000, ଓନରସିପ୍ ସହିତ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ନେବେ। ଆଉ ଗାଡ଼ି ବି ଏକଦମ ମସ୍ତ ଗାଡ଼ି ପାଇବେ। ଭାବନ୍ତୁ ଯେ ଗାଡ଼ି OR number ଏତେ ଟଙ୍କା କାହିଁକି? ଆପଣ ନିଜେ ଯେପର୍ଯ୍ୟନ୍ତ ନ ଦେଖିବେ ଆଜ୍ଞା, ଆପଣ ଜାଣିପାରିବେନି। 2012ର ଗାଡ଼ି, ଗାଡ଼ି ସୁପର କଣ୍ଡିସନରେ ଅଛି ଆଜ୍ଞା। ଆପଣ ମାରିକି ଦେଖିପାରିବେ ଗାଡ଼ି କେଉଁ ଭଳିଆ କଣ୍ଡିସନରେ ପାଇବେ। ଦେଖନ୍ତୁ, ମାତ୍ର 1,24,000, ଇନ୍ସୁରାନ୍ସ ଓନରସିପ୍ ସହିତ ଆମେ ଫିଟନେସ୍ କରିକି ଦେବୁ, ମୋବିଲ ଚେଞ୍ଜ ବି କରିକି ସେଇଥିରେ ଦେବି 1,24,000ରେ। ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆସିକି ନେଇପାରିବେ। ଆଉ ଜାଗା ତ ଜାଣିଥିବେ, ସ୍ପିନିଂ ମିଲ୍ କଲୋନୀ, ଖୋର୍ଦ୍ଧା ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ଦେଖିଲେ ତାହେଲେ ଆଉ ଗୋଟେ ଚାଲନ୍ତୁ ଦେଖିବା ଆଲଫା ଗାଡ଼ି, ନେକ୍ସଟ ଗାଡ଼ି। ତ ନେକ୍ସଟ ଗାଡ଼ି ଦେଖିପାରୁଥିବେ OD 02 D 9715। ଇଏ ହେଉଛି 2013 ମସିହାର ଗାଡ଼ି, ଆଉ ସରି, 13 କି 14 ହେବ। ୟାର ବି ଟାୟାର ଦେଖନ୍ତୁ ରେଡ଼ି। ଆଉ ଇଏ ବି ଗାଡ଼ି ପୁରା ଏକଦମ ବଢ଼ିଆ ଗାଡ଼ିଟେ ଅଛି। ଆଉ ଆପଣଙ୍କ ବଜେଟକୁ ସୁହାଇଲା ଭଳିଆ ଗାଡ଼ିଟେ ଅଛି। ଗାଡ଼ି ଦେଖିପାରୁଥିବେ, ସିଲିଂ ଫିଲିଂ ସବୁ କେମିତି କ'ଣ ଅଛି ଦେଖେଇ ଦେଉଛି। କିଲୋମିଟର ତ ଜଣାପଡ଼ୁନି, ଲିଭିଲା ଭଳିଆ ହେଇଯାଇଛି। ତଥାପି ଦେଖନ୍ତୁ ଗାଡ଼ି କେଉଁ ଭଳିଆ କଣ୍ଡିସନରେ ଅଛି। କଲର୍ ଫଲର୍ ହେଇକି ପୁରା ରେଡ଼ି ହେଇକି ଆଇଛି ଗାଡ଼ି, ଖାଲି ଧୁଆ ହେବ। ଆଉ ଏପଟ ଟାୟାର ଗୋଟେ ଚେଞ୍ଜ ହେବ, ଦେଖିପାରୁଥିବେ। ବାକି ଆଗ ଟାୟାର ତ ଦେଖେଇଥିଲି। ଦେଖନ୍ତୁ ଗାଡ଼ିର ବ୍ୟାକ୍ ସାଇଡ଼୍।
ଗାଡ଼ି ପୁରା ସୁପର କଣ୍ଡିସନ୍ ଆଜ୍ଞା। ଦୁଇଟା ଗାଡ଼ି ଅଛି ଆଉ ଦୁଇଟା ଗାଡ଼ି ବି ଆପଣଙ୍କ ବଜେଟକୁ ସୁହାଇଲା ଅଛି। ଆଉ ସେ ଦେଖନ୍ତୁ ପଛ ଟାୟାର, ଗାଡ଼ି ପୁରା ରେଡ଼ି। ପଛ ଟାୟାର ଦେଖିପାରୁଥିବେ। ଆଉ ସିଲିଂ ଫିଲିଂ ହେଇକି ଗାଡ଼ି ପୁରା ଛିନଛତର କଲର୍ ହେଇକି ଗାଡ଼ି ପୁରା ନୂଆ ଭଳିଆ ଦେଖାଯାଉଛି। ଗାଡ଼ି ଅବଶ୍ୟ 2013 ମସିହା, କିନ୍ତୁ ମେଣ୍ଟେନ୍ ହେଇକି ଅଛି ଆଜ୍ଞା ଦୁଇଟା ଗାଡ଼ି। ଏଇଟା କଲର୍ ହେଇଛି ଆଉ ଏ ପିଆଜିଓଟା କଲର୍ ହେଇନି। ଏଇଟା ଆମେ କଲର୍ କରିଛୁ, ସବୁ ରେଡ଼ି। ଆଉ ଗାଡ଼ି ବି ଆପଣଙ୍କ ବଜେଟକୁ ସୁହାଇଲା ଭଳିଆ ଦୁଇଟା ଗାଡ଼ି ଅଛି। ଆଉ ସ୍ପିନିଂ ମିଲ୍ କଲର୍ ଅଛି। ଗାଡ଼ିର ରେଟ୍ ଅଛି ମାତ୍ର 1,32,000 ଟଙ୍କା। ମାନେ 1,32,000 ଟଙ୍କାରେ ଆପଣ ଏ ଗାଡ଼ିଟା ନେଇକି ଯାଇପାରିବେ। ସେଥିରେ ଆମେ କ'ଣ କ'ଣ କରିଦେବୁ? ଇନ୍ସୁରାନ୍ସ ଏବେ ରିସେଣ୍ଟଲି ସରିବ ଆଜ୍ଞା, ଆହୁରି 5 ଦିନ ଖଣ୍ଡେ ଅଛି ଇନ୍ସୁରାନ୍ସ ସରିବାକୁ। ତଥାପି ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିବି, ଏଇଟା ମନେ ରଖନ୍ତୁ। First party insurance plus ownership plus ଏଥିରେ ମୁଁ engine oil, mobil filter change କରିକି ଦେବି। କେତେ? 1,32,000 ଟଙ୍କାରେ। ତ ଜାଣିପାରୁଥିବେ କେମିତି ଆପଣ ଗାଡ଼ି କେତେ ରେଟ୍ରେ ପାଇଲେ। ତ ଦୁଇଟା ଗାଡ଼ି ଦେଖିଲେ, ଯେଉଁଟା ଆପଣଙ୍କୁ ପସନ୍ଦ। ଜୋର ବି ଦେଖିପାରୁଥିବେ, ମେଘ ବି ଆଇଲାଣି, ତା ବି ଜଲ୍ଦି ଜଲ୍ଦି ଭିଡ଼ିଓ ସାରିବା, ସେଥିପାଇଁ ମୁଁ କରିଦେଲି। ଗୋଟେ ଦେଖିଲେ 1,24,000 ପିଆଜିଓ ଗାଡ଼ି, ଆଉ ଗୋଟେ ଦେଖିଲେ 1,32,000 ଆଲଫା ଗାଡ଼ି। ଟିକେ ଭଲ କଣ୍ଡିସନ୍। ଦୁଇଟା ଭିତରେ ଫରକ ବେଶୀ ନାହିଁ। ଆପଣ ପିଆଜିଓ ନେଲେ ଗାଡ଼ି ପୁରା ରେଡ଼ି, ତୋଫ ମାର୍କା ଗାଡ଼ି ପାଇବେ। ରିମ୍ ଟୁ ଦେଖିକି ଟାୟାର ଦେଖନ୍ତୁ, ପୁରା ଗାଡ଼ି ରେଡ଼ି। ଆଉ ଗୋଟେ ଆଲଫା ଅଟୋମାଟିକ୍ରେ ଗାଡ଼ି ଅଛି, ଆସିକି ଦେଖିପାରିବେ। ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ, ବୁକିଂ କରନ୍ତୁ, ନେଇକି ଯାଇପାରିବେ। ରହୁଛି, ନମସ୍କାର।